ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ଓଡ଼ିଶା ତରଫରୁ ଜବ୍ ଅପଡ଼େଟ୍ସ ବାହାରିଛି। ଏଥିରେ ଯେମିତିକି ଆପଣମାନେ ଜାଣିପାରୁଛନ୍ତି କି ଆମ ଯେଉଁ ବିଧାନସଭାରେ ବେଶୀ ଚର୍ଚ୍ଚା ହେଇଥିଲା କି ଜବ୍ ଆମ ଓଡ଼ିଶାରେ ନାହିଁ, ସେ ଯୋଗୁଁ ପିଲାମାନେ ସବୁ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ସେ ଯୋଗୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସତର୍କ ହୋଇଛନ୍ତି ଆଉ ଡେଲି ଗୋଟେ ଗୋଟେ ଜବ୍ ଅପଡ଼େଟ୍ସ ବାହାର କରୁଛନ୍ତି। ସେଇ କଡ଼ିରେ ମୁଁ ଆପଣଙ୍କୁ ସଦାବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଜବ୍ ଅପଡ଼େଟ୍ସ ବିଷୟରେ, ଓଡ଼ିଶା ବିଷୟରେ। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯଦ୍ୱାରା ଡେଲି ଅପଡ଼େଟ୍ସ ଆପଣ ପାଇବେ। ଆଜି ଆମେ ଚର୍ଚ୍ଚା କରିବା OPSC commission ତରଫରୁ ବାହାରିଛି। ଏଥିରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ପାଇଁ ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ବାହାରିଛି। Food Production Service under Agriculture and Farmers Empowerment Department ତରଫରୁ ଆସିଛି। opsconline.gov.inରେ ଆପଣଙ୍କର ଏଥିରେ ପବ୍ଲିକେସନ୍ ହେଇଛି। ଆପଣଙ୍କୁ ମୁଁ ଯେଉଁ ତାର ୱେବସାଇଟ୍ ଅଛି, ମୁଁ ଏଠି ଆସିଛି। ଏଠି ନ୍ୟୁ ନ୍ୟୁ କରିକି ସବୁ ଅପଡ଼େଟ୍ସ ଆସିଛି। ଆପଣ ଏଠିକି ଆସିକି ମଧ୍ୟ ଚେକ୍ କରିପାରିବେ। ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଥିରେ ଆପଣଙ୍କ 17/7/2019ରୁ ଆରମ୍ଭ ହୋଇଛି। 16/8/2019 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିବ। 21/8/2019ରେ ଲାଷ୍ଟ ଡେଟ୍ ଆପଣଙ୍କର ପେମେଣ୍ଟ ଆପ୍ଲିକେସନ୍ ନିଆଯିବ। ଆପଣଙ୍କର ଏଥିରେ ପେ ବ୍ୟାଣ୍ଡ ରହିଛି 9300ରୁ 34,800, ଗ୍ରେଡ୍ ପେ ରହିବ 4600। ଆପଣଙ୍କର ଏଥିରେ ଅନରିଜର୍ଭ ପାଇଁ 41ଟା ପୋଷ୍ଟ ଅଛି, 13ଟା ୱିମେନ୍ ମାନଙ୍କ ପାଇଁ ରଖାହେଇଛି। SCBCରେ 27ଟା, ନଅଟା ପୋଷ୍ଟ ମହିଳାମାନଙ୍କ ପାଇଁ ରଖାହେଇଛି। SCରେ ଆପଣଙ୍କର 27ଟା ପୋଷ୍ଟ ରଖାହେଇଛି, ନଅଟା ମହିଳାମାନଙ୍କ ପାଇଁ ରଖାହେଇଛି। STରେ ଆପଣଙ୍କର 35ଟା ପୋଷ୍ଟ ରଖାହେଇଛି, 11ଟା ମହିଳାମାନଙ୍କ ପାଇଁ ରଖାହେଇଛି। ଟୋଟାଲ୍ ଆପଣଙ୍କର 130ଟା ପୋଷ୍ଟ ରଖାହେଇଛି, ସେଥିରୁ 42ଟା ମହିଳାମାନଙ୍କ ପାଇଁ ରଖାଯାଇଛି। ଆଉଟ୍ ଅଫ୍ ଆପଣଙ୍କର ଯେଉଁ 130 ଅଛି, ଫୋର୍ ପୋଷ୍ଟ ରଖାହେଇଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ପାଞ୍ଚଟା ରଖାହେଇଛି ଆପଣଙ୍କର ଯେଉଁ PH ଅଛନ୍ତି, ପର୍ସନ୍ସ ୱିଥ୍ ଡିସାବିଲିଟି, ଗୋଟେ ପୋଷ୍ଟ ରଖାହେଇଛି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର a candidate must have possessed a bachelor degree ଆପଣଙ୍କର ରହିବା ଦରକାର। ଏଗ୍ରିକଲଚର ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ସିମ୍ପଲ୍ BA, BSc କରିଛନ୍ତି, BCom କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେନି। ତାପରେ ଏଜ୍ରେ କୁହାହେଇଛି 32 ବର୍ଷ, ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ଦିଆଯାଉଛି SC, ST ପିଲାମାନଙ୍କ ପାଇଁ, ଆଉ OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10 ବର୍ଷ ଛାଡ଼ ଦିଆଯାଇଛି। 40% ଯେଉଁମାନଙ୍କର ଡିସାବିଲିଟି, ସେମାନଙ୍କ ପାଇଁ ମଧ୍ୟ 10 ବର୍ଷ ଏଥିରେ ଛାଡ଼ ବୟସରେ ଦିଆଯାଇଛି। ଏକ୍ଜାମିନେସନ୍ ଫି ଆପଣଙ୍କର 500 ରଖାହେଇଛି ଜେନେରାଲ OBC ମାନଙ୍କ ପାଇଁ, ଆଉ SC, ST ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, 40% ଯେଉଁମାନେ ଡିସାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଏକ୍ଜାମ୍ଟ କରାଯାଇଛି ଆପ୍ଲିକେସନ୍ ଫି। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଦେବେ, ଆପଣ SBIରେ ଚାଲାନ କାଟିବାକୁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରିଟେନ୍ ଟେଷ୍ଟ MCQ ରଖାହେଇଛି, ସାଲ୍ ବି 200 ମାର୍କସ୍ ରଖାହେଇଛି, କନସିଷ୍ଟିଂ ଅଫ୍ ଟୁ ପେପର୍ସ। ଆପଣ ଦୁଇଟା ପେପର୍ ହେବ, 100 100 ମାର୍କ। ଏଥିରେ ଆପଣଙ୍କୁ 2 ଘଣ୍ଟା ଦିଆଯିବ। ଭାଇଭାରେ ଆପଣଙ୍କ 25 ମାର୍କସ୍ ରଖାଯାଇଛି on the basis of mark secured। ଆପଣ ଯେଉଁ ମାର୍କସ୍ ଆଣିବେ ଏ ରିଟେନ୍ ଟେଷ୍ଟରେ, ତା ଅନୁସାରେ ଆପଣଙ୍କୁ 25 ମାର୍କ ଏଥିରେ କ୍ୱାଲିଫାଇ କରିବାକୁ ପଡ଼ିବ ଭାଇଭାରେ। ଯଦି କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋଭିଜନାଲି ସିଲେକ୍ଟେଡ଼ ପାଇଁ ଆପଣଙ୍କୁ ମେସେଜ୍ ଆସିବ। ରିଟେନ୍ ଟେଷ୍ଟ ଆପଣଙ୍କର କଟକ, ଭୁବନେଶ୍ୱରରେ ହିଁ ରଖାଯିବ place of examination। Other eligibility condition ରଖାହେଇଛି, ଆପଣଙ୍କର ଗୁଡ୍ ଫିଜିକାଲ୍ ହେଇଥିବା ଦରକାର, ମେଣ୍ଟାଲ ହେଲ୍ଥ ଭଲ ହେଇଥିବା ଦରକାର, ସାଉଣ୍ଡ ଫିଜିକାଲ୍ ହେଇଥିବା ଦରକାର, ଆପଣଙ୍କ କ୍ୟାରେକ୍ଟର ମୋରାଲ ଗୁଡ୍ ହେଇଥିବା ଦରକାର, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କୁ ଲେଖିବା, କହିବା, ପଢ଼ିବା ଆସୁଥିବା ଦରକାର ଓଡ଼ିଆ। ସେଇ କ୍ଷେତ୍ରରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଜାଣିନେବା। Application submitted of found incomplete, ଆପଣ ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେବେ, ତାହେଲେ ଲେଟର୍ ଅନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। SC, BC, SC, ST ଯେଉଁମାନେ ବାଇ ବାର୍ଥ ଅଛନ୍ତି, ସେମାନଙ୍କୁ ଟ୍ରାଇବ୍ କାଷ୍ଟ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। No one will be admitted examination unless ଆପଣଙ୍କୁ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ସେତେବେଳେ ଆପଣଙ୍କୁ ଏଲିଜିବଲ୍ ହେଇଥିବେ ଆଉ ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଇଟା ଶୋ କଲେ ହିଁ ଆପଣଙ୍କୁ ଆଡ଼ମିସନ୍ କରାଯିବ ଏକ୍ଜାମିନେସନ୍ ସେଣ୍ଟରରେ। ପ୍ରେଜେଣ୍ଟେସନ୍, ଆପଣ ଯଦି କିଛି ଭୁଲ ଇନଫର୍ମେସନ୍ ଦେଇଥିବେ ଯଦି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆପଣ ଯଦି ଅରିଜିନାଲ୍ ଡକୁମେଣ୍ଟ ଯେତେବେଳେ ଆପଣଙ୍କୁ ଡକାଯିବ ଭେରିଫିକେସନ୍ ପାଇଁ, ସେତେବେଳେ ଯଦି ଆପଣ ଅରିଜିନାଲ୍ ଡକୁମେଣ୍ଟ ଦେଇପାରିବେନି, ତାହେଲେ ଆପଣଙ୍କୁ ଆଲାଉଡ଼ କରାଯିବ ନାହିଁ। ତାପରେ ଆପଣ ଗ୍ରେଡ୍ ମାର୍କ ଯଦି ଆପଣଙ୍କର ଅଛି, ସେଥିରେ ଆପଣଙ୍କୁ କନଭର୍ଜନ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତାପରେ ଆପଣ ଯଦି ଏଥିରେ କୁହାହେଉଛି SC, ST, SEBC ଯେଉଁମାନେ କ୍ୟାଟେଗୋରୀ ବାଇ ବାର୍ଥ ଅଛନ୍ତି, ସେମାନଙ୍କୁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ସେଟା ଆଟେଷ୍ଟେଡ଼ କରିକି ଅରିଜିନାଲ୍ ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। ରିକ୍ୱାୟାର୍ଡ଼ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ଗୋଟେ ଲାଙ୍ଗୁଏଜ୍ ଅଛି ବୋଲିକି ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ସେଥିରେ ରହିବା ଦରକାର, ନହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ରିଜେକ୍ସନ୍ ହେଇଯିବ? ଆପଣ ଯଦି ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବେ, ସେତେବେଳେ ହେଇଯିବ। Non receipt of hard copy, ଆପଣ ଯଦି ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା କରିଥିବେ, ଭେରିଫିକେସନ୍ ସମୟରେ ଯଦି ହାର୍ଡ଼ କପି ଆପଣ ପ୍ରଡ୍ୟୁସ୍ କରିବେନି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଡିସ୍କ୍ୱାଲିଫାଇ ହେଇଯିବ। ଏଇସବୁ ଏଥିରେ ରୁଲ୍ସ ଅଛି। How to apply, ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ହିଁ କରିବାକୁ ପଡ଼ିବ। ଅନଲାଇନ୍ ପାଇଁ ଆପଣଙ୍କୁ ଯେଉଁ ୱେବସାଇଟ୍ କହିଥିଲି, ସେଇ ୱେବସାଇଟ୍କୁ ଆସିକି ଆପଣଙ୍କୁ ଆପ୍ଲାଏ କରିପାରିବେ। ଲେଖା ହେଇ ଦେଖିପାରୁଛନ୍ତି ଆପ୍ଲାଏ ଅନଲାଇନ୍, ଏଇଠି ହିଁ ଆପଣ ଆସିକି ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ କିଛି ଡାଉଟ୍ସ ଅଛି ଏ ଉପରେ ଆପଣ କଲ୍ ମଧ୍ୟ କରିପାରିବେ। କଲ୍ ନମ୍ବର ଦିଆହେଇଛି, 10ଟା 30ରୁ 1:30 ପର୍ଯ୍ୟନ୍ତ, 2ଟାରୁ 5ଟା ପର୍ଯ୍ୟନ୍ତ ଦିଆହେଇଛି। ଆପଣଙ୍କ ୱାର୍କିଂ ଆୱାର ଡେରେ ଆପଣ କରିପାରିବେ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅଛି 17/7/2019ରୁ 16/8/2019 ଟିଲ୍ 12ଟା, ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବ ୱେବସାଇଟ୍ ଓପେନ୍। ତାପରେ ଏଇଟା ବନ୍ଦ ହେଇଯିବ। ଏଇଟା ଥିଲା ଛୋଟ ଅପଡେଟ୍ସ। ତାପରେ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ, ପିଲାମାନେ ସବୁ ପଚାରୁଥିଲେ କି ସିଲାବସ୍ କ'ଣ ହେବ କୁହନ୍ତୁ। ସେ ଯୋଗୁଁ ମୁଁ ସିଲାବସ୍ ମଧ୍ୟ ଏଥିରେ ନେଇକି ଆସିଛି। ଏଇଠି ମୁଁ ଦେଖିପାରୁଛନ୍ତି ଲେଖା ହେଇଛି General Engineering, Farm Machinery and Power, paper ୱାନ୍ରେ ଆପଣଙ୍କର computer programming and data structure ରହିବ, ୱାର୍କସପ୍ ପ୍ରାକ୍ଟିସ୍ ରହିବ, ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ରହିବ, ଇନଷ୍ଟ୍ରୁମେଣ୍ଟେସନ୍ ରହିବ, କମନ୍ ଷ୍ଟାଟିଷ୍ଟିକାଲ ଡାଟା ରହିବ, ୟୁନିଟ୍ସ ଆଣ୍ଡ ଡାଇମେନସନ୍ ରହିବ, ସର୍ଭେଇଂ ଲେଭେଲିଂ ରହିବ। ଏଇ ପ୍ରକାର ସବୁ ଆପଣଙ୍କର ପେପର ୱାନ୍ରେ ରହିବ। ତାପରେ ପେପର ଟୁରେ କ'ଣ ଅଛି ଦେଖିନେବା। ଆପଣଙ୍କର ପେପର ଟୁରେ Agricultural Processing and Food Engineering, Soil and Water Conservation Engineering ରହିବ। ଟୋଟାଲ୍ 100 ମାର୍କ। ଆପଣଙ୍କର ଦୁଇଟା ପେପର ରହିବ, ଯେଥିରେ 100 100 ମାର୍କ ରହିବ। ଏଇଭଳି ଆପଣଙ୍କୁ ଏଇ ସିଲାବସ୍, ଆକର୍ଡ଼ିଂ ଟୁ ସିଲାବସ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ବେଶୀ ପିଲା ଏ ବିଷୟରେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।